ଓକେ, ମୁଁ ପ୍ରକାଶ ବାବୁଙ୍କୁ ଅଛି। ପ୍ରକାଶ ବାବୁ, ପ୍ରତିକ୍ରିୟା ଆପଣ ରଖନ୍ତୁ। ବାସ୍ତବରେ ଏ ଘଟଣା ଏତେ ଦିନ ଧରି ଘଟିଲାଣି, ଅନେକ ପ୍ରସଙ୍ଗ ଏଥିରେ ମଧ୍ୟ ଯୋଡ଼ି ହେଲାଣି। ମହିଳାଙ୍କ ପ୍ରସଙ୍ଗ କୁହନ୍ତୁ, ମାଡ଼ ମାରିବା ପ୍ରସଙ୍ଗ କୁହନ୍ତୁ, ବା ଏ ଯେଉଁ ପ୍ରସଙ୍ଗକୁ ବାସ୍ତବରେ ଆପଣ କିଭଳି ଭାବରେ ଦେଖନ୍ତି? କ'ଣ ଆର ଦିଗ ଯାଉଛି? ଦିନକୁ ଦିନ ଥଣ୍ଡା ପଡ଼ି ଚାଲିଛି। କିଛି ଜାତୀୟ କଂଗ୍ରେସ ହୁଏତ ଏ ବିଷୟରେ ବିକ୍ଷୋଭ କରୁଛି, କିନ୍ତୁ ଦାବି କରୁଛି।
ନାଇଁ, ହୁଏତ ବିକ୍ଷୋଭ କଥା ନୁହେଁ ସାର୍।
ନାଇଁ, କରୁଛି ବାସ୍ତବ।
ଗତକାଲି ପ୍ରେସମିଟ୍ ଗୋଟେ ହେଇଥିଲା, ଆଜି ପ୍ରେସମିଟ୍ ହେଇଥିଲା ପିସିସିର।
ପ୍ରେସମିଟ୍ ହେଇଛି, ଆଜି ମଧ୍ୟ ପ୍ରେସମିଟ୍, ସେଥିପାଇଁ ଆମେ ସ୍ୱାଗତ।
ଆଜି ଆମେ ବାଣୀବିହାର ଆଗରେ ଡେମନଷ୍ଟ୍ରେସନ କରିଛୁ।
ସେଥିପାଇଁ ଆପଣ ଓକେ, ନାଇଁ, ଆପଣଙ୍କର ଅନେକ ନେତା ବି ସପକ୍ଷରେ ଅଛନ୍ତି, ଏ କଥା ବିଶ୍ୱ ମାନିବା।
ଆମର କୌଣସି କାର୍ଯ୍ୟକ୍ରମ ବନ୍ଦ ନାହିଁ କିଟ୍ ବିରୁଦ୍ଧରେ। ନା, ଶୁଣନ୍ତୁ, ନା, କୋଉ ନେତା ସପକ୍ଷରେ ଅଛନ୍ତି କହିଲେ?
ଯୋଉ ନେତା ଆପଣ କହୁଛନ୍ତି, କାଲି ବାପୁ ବାବୁଙ୍କ କଥା କୁହନ୍ତୁ, ଦେବାଶିଷ ପଟ୍ଟନାୟକ।
କୋଉ ବାପା? ଦେବାଶିଷ ପଟ୍ଟନାୟକ। ଶୁଣନ୍ତୁ, ଦେବାଶିଷ ପଟ୍ଟନାୟକ ଆମ ଜଣେ ବଡ଼ ଭାଇ, ତାଙ୍କର ପର୍ସନାଲ କମ୍ପଲସନ କ'ଣ ଥାଇପାରେ ଆମେ ଜାଣିନୁ, କିନ୍ତୁ ଆମେ ଶୁଣନ୍ତୁ, କହୁଛି, ମୁଁ ପର୍ଟିକୁଲାର, ମୁଁ ଟୁ the ପଏଣ୍ଟରେ କହୁଛି ଶାରଦା ବାବୁ, ଟୁ the ପଏଣ୍ଟରେ କହୁଛି।
ହଁ, ରାଜନୀତି କଲେ ଆଜ୍ଞା ପର୍ସନାଲ, ଆପଣ ସବୁ କଥା ରାଜନୀତି। ଶୁଣନ୍ତୁ, ମୁଁ ଟିକେ ଜଣେଇ ଦେବାକୁ ଚାହୁଁଛି। ଶୁଣନ୍ତୁ, ଯେତେବେଳେ ଆପଣ ଜନପ୍ରତିନିଧି ହେବେ, ଆପଣ ଜନତାଙ୍କର ସବୁ ପ୍ରଶ୍ନ ଦେବାର ଉତ୍ତର ଆପଣ ଦେବେ।
ହଁ, ମୁଁ କହୁଛି, ମୁଁ ନାଁ ନେଇ କହୁଛି ଶାରଦା ବାବୁ,
ଆପଣଙ୍କର ବ୍ୟକ୍ତିଗତ ଘରେ ହେଇଥାଇପାରେ ଆଜ୍ଞା।
ମୁଁ ନାଁ ନେଇ କହୁଛି। ଶୁଣନ୍ତୁ, ତାଙ୍କର କମ୍ପଲସନ କ'ଣ ଥାଇପାରେ ଆମେ ଜାଣିନୁ, କିନ୍ତୁ ଆମେ ଦେଖିଛୁ ଯେ ବହୁ IAS officer, OAS ଅଫିସରଙ୍କର ପତ୍ନୀ ସେଠି ଚାକିରି କରନ୍ତି। ଅଚ୍ୟୁତ ସାମନ୍ତ ଏମିତି ଦରମା ଦିଏ, ସେ ଏମିତି ଦରମା ନିଅନ୍ତି।
ଆଚ୍ଛା,
ଏ ଅବସ୍ଥା ହେଉଛି କିଟ୍ରେ। ଖାଲି IAS OAS officer ନୁହଁ, ବହୁ ନେତାଙ୍କର ଅଫିସର ମଧ୍ୟ, ନେତାଙ୍କର ପତ୍ନୀ ମଧ୍ୟ ତା ଭିତରେ ଅଛନ୍ତି। ଆଉ ଆମେ ପରବର୍ତ୍ତୀ ସମୟରେ ଦେଖିଲୁ ସୁନ୍ଦରୀ ମଧ୍ୟ ତା ଭିତରେ ଖୋଜା ଚାଲିଛି।
ଆଚ୍ଛା,
ଯଦି ତା ଭିତରେ ଯଦି କ'ଣ ହେଇଥିବେ, ସେ ବାବୁଙ୍କର ହେଇଥିବେ, ଆମ ପାଖରେ ସେ ଖବର ନାହିଁ।
ଓକେ। ମୁଁ ପ୍ରକାଶ ବାବୁ, କ'ଣ ବାସ୍ତବରେ ଆପଣଙ୍କ ପାଖରେ ଇତିହାସ ଅଛି କିଟ୍ର, ଲୋକେ ଜାଣିବାକୁ ଚାହୁଁଛନ୍ତି।
ଦେଖନ୍ତୁ, ପ୍ରଥମ କଥା ହେଲା ଆପଣ ଯୋଉ କଥା କହୁଛନ୍ତି, ବିଶ୍ୱ ଚାହିଁ ରହିଛି ଇଏ ଡବଲ ଇଞ୍ଜିନ ସରକାର କିଟ୍ ପ୍ରସଙ୍ଗରେ କ'ଣ ନ୍ୟାୟ ଦଉଛି ଏବଂ କ'ଣ ସରକାରଙ୍କର ଆଭିମୁଖ୍ୟ ରହୁଛି, ବିଶ୍ୱ ଚାହିଁଛି।
ହଁ, ରାଇଟ୍, ରହୁଛି।
ଏଇଟା ଆପଣ କି ଆମେ ଯୋଉଭଳି ନେରେଟିଭ ତିଆରି କରାଉଛୁ।
ନାଇଁ, କିନ୍ତୁ ଆପଣ ଆଶାବାଦୀ, ଡବଲ ଇଞ୍ଜିନ ସରକାର ଆପଣ ସୁରକ୍ଷା ଦବ ସାଧାରଣ ଲୋକଙ୍କୁ, ନେତାଙ୍କୁ ସୁରକ୍ଷା ଦବନି, ଏ କଥା ଆପଣ ମାନିବାକୁ ବାଧ୍ୟ।
ନାଇଁ, ଆମେ ଶୁଣନ୍ତୁ, ନାଇଁ, ମୁଁ ପ୍ରସଙ୍ଗ
କାହିଁକିନା ଆପଣମାନେ ଯେତେବେଳେ ଡବଲ ଇଞ୍ଜିନ ସରକାର, ମୁଁ ଆପଣଙ୍କୁ ମନେ ପକେଇ ଦଉଛି, ହୁଏତ ଏ ପ୍ରସଙ୍ଗରେ ଆପଣ ସବୁବେଳେ ଆଶାବାଦୀ ଥିଲେ, ନବୀନ ପଟ୍ଟନାୟକ ସରକାର କିଛି କରୁନାହିଁ, ଆମର ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାର ଆଇଲା, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଲେ, ଲୋକେ ସୁବିଧା ସୁଯୋଗ ପାଇବେ, ଲୋକଙ୍କର
ହଁ, ଆଶାବାଦୀ ଥିଲେ ସୂଚନା ଅଧିକାରକର୍ମୀ,
ନାଇଁ, ଆମେ ଏଇଟା
ଆଶ୍ୱସ୍ତି ପାଇବେ।
ସୂଚନା
ରେକ୍ଟିଫାଏ କରନ୍ତୁ।
ଆଜ୍ଞା,
ଅଧିକାରକର୍ମୀ କିନ୍ତୁ ଆଶାବାଦୀ ଥିଲେ, ଏହା ସତ୍ୟ।
ଆମ ସରକାର ନୁହଁ, ଇଏ ଲୋକ, ଇଏ ତାଙ୍କ ଲୋକଙ୍କ ସରକାର।
ଆଚ୍ଛା,
ଆମେ ଆକ୍ଟିଭିଷ୍ଟ, ଆମେ ମାନେ ଇଣ୍ଡିପେଣ୍ଡେଣ୍ଟ।
ହଁ,
ଆମର କୌଣସି ସରକାରୀ ଦଳକୁ ସମର୍ଥନ କରିବାର ନାହିଁ ନା ଆମର କୌଣସି ଦଳକୁ ଇଏ କରିବ।
ଦଳ ନାହିଁ। ନାଇଁ, ଗୋଟେ ମୁଁ
ଯିଏ ଭୁଲ କରିବ ଗଣତାନ୍ତ୍ରିକ ଉପରେ ତାକୁ ବିରୋଧ ହବ, ପ୍ରତିବାଦ ହବ, ସମାଲୋଚନା ଲାଗି ରହିବ।
ହଁ, ଆଜ୍ଞା, ନା,
ଆମର କୌଣସି ଦଳ ନୁହଁ, ନା ସେମାନେ ନା ଏମାନେ। ତାଙ୍କ ବିରୁଦ୍ଧରେ କାଲି ଲଢୁଥିଲୁ, ଆଜି ୟାଙ୍କ ବିରୁଦ୍ଧରେ ଲଢୁଛୁ, କାଲି ଯଦି ବିଶ୍ୱ ଭାଇଙ୍କ କଂଗ୍ରେସ ଦଳ ମଧ୍ୟ ଆସିବ ତାଙ୍କ ବିରୁଦ୍ଧରେ ବି ଲଢିବୁ।
ଆଜ୍ଞା,
ସବୁବେଳେ କ୍ଷମତାକୁ ପ୍ରଶ୍ନ କରାଯିବ, ସବୁବେଳେ ଯିଏ କ୍ଷମତାରେ ରହିବ ତାକୁ ଆକାଉଣ୍ଟବିଲିଟି ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରିବାକୁ ପଡ଼ିବ। ଆପଣ ଯେଉଁ ପ୍ରସଙ୍ଗ ମୂଳ ପ୍ରଶ୍ନଟି କରିଥିଲେ ତାର ଜବାବ ଦଉଛି ଯେ ମାନେ ବିଶ୍ୱ ଚାହିଁ ରହିଛି ଏ ସରକାର କ'ଣ ନ୍ୟାୟ ଦଉଛନ୍ତି।
ଆଜ୍ଞା, ଆଜ୍ଞା,
ଗୋଟେ ନେରେଟିଭ୍ସ ବି ଅନ୍ୟପଟେ ଚାଲିଛି, ଅଚ୍ୟୁତ ସାମନ୍ତଙ୍କୁ ବଞ୍ଚେଇବା ପାଇଁ ମାନେ ତାଙ୍କ ଇଙ୍ଗିତରେ ପ୍ରତ୍ୟକ୍ଷରେ ପରୋକ୍ଷରେ ଅନ୍ୟ କିଛି ସଂସ୍ଥା ବି ତାଙ୍କୁ ବଞ୍ଚେଇବା ପାଇଁ ତାଙ୍କ ସପକ୍ଷରେ ବାହାରିଛନ୍ତି।
ଆଚ୍ଛା,
ଆପଣମାନେ କୁହନ୍ତୁ, ଗୋଟେ ଘଟଣାକୁ ଯିବି, କୋଉଭଳି ଭାବେ ଦେଖିବେ ଗୋଟେ ନେପାଳୀ ଛାତ୍ରୀର ମୃତ୍ୟୁ ହେଉଛି, ପରବର୍ତ୍ତୀ ସମୟରେ ସେମାନେ ନ୍ୟାୟ ପାଇଁ ବିକ୍ଷୋଭ କରୁଛନ୍ତି। ଯେତେବେଳେ ତାଙ୍କୁ ତାଙ୍କ ଅଧିକାର ଛଡ଼େଇ ନିଆଯାଉଛି, ତାଙ୍କୁ ବାଡ଼ା ଯାଉଛି, ମରାଯାଉଛି ଏବଂ ବାହାର କରାଯାଉଛି, ଏବଂ ତାଙ୍କ ଦେଶ ପ୍ରତି ଯୋଉ ଦୁଇ ଜଣ ମହିଳା ଅପମାନଜନକ ମନ୍ତବ୍ୟ ଦେଇଥିଲେ ଏବଂ ତାଙ୍କୁ ଧମକେଇଥିଲେ ଏବଂ ତାଙ୍କୁ ଡରେଇଥିଲେ, ତାଙ୍କ ଉପରେ ଏପର୍ଯ୍ୟନ୍ତ ବି କୌଣସି କାର୍ଯ୍ୟାନୁଷ୍ଠାନ ହେଇନି। ଏ କଥା ବି ଦେଖୁଛନ୍ତି।
ଆଚ୍ଛା,
ଯିଏ ମୁଖ୍ୟ ତିନି ଜଣ କାର୍ପଟଦାର ଏ ଘଟଣାର କିଏ? ଅଚ୍ୟୁତ ସାମନ୍ତ ଆଉ ସେ ଯୋଉ ଦି ଜଣ ମହିଳା ଯିଏ ଦେଶ ବିରୋଧୀ, ତାଙ୍କ ଦେଶ ବିରୋଧୀ ମନ୍ତବ୍ୟ ଦେଇଥିଲେ ଏବଂ ତାଙ୍କୁ ଧମକେଇଥିଲେ।
ଆଚ୍ଛା,
ପୋଲିସ କାହିଁକି, ସରକାର କାହିଁକି ଏ ତିନି ଜଣଙ୍କୁ ଗିରଫ କରୁନି? ଯଦି ଅନ୍ୟମାନେ କରିଥିଲେ, ବାଡ଼େଇଥିଲେ, ଯଦି ଇଏ କରିଥିଲେ, ଧମକ ଦବା, ଅପମାନଜନକ ମନ୍ତବ୍ୟ ଦବା କ'ଣ ଅପରାଧ ନୁହେଁ କି? କାହିଁକି ତାହେଲେ ସେ ଦି ଜଣ ମହିଳା ଏପର୍ଯ୍ୟନ୍ତ ବନ୍ଧା ହେଇନାହାନ୍ତି? ତୁରନ୍ତ ସରକାର ସେ ଦି ଜଣ ମହିଳା ଏବଂ ଅଚ୍ୟୁତ ସାମନ୍ତଙ୍କୁ ପ୍ରଥମେ ଗିରଫ କରନ୍ତୁ। ଆମେ ବି ବୁଝିପାରୁନୁ କାହିଁକି ଅଚ୍ୟୁତ ସାମନ୍ତଙ୍କୁ ଏପର୍ଯ୍ୟନ୍ତ ଗିରଫ କରାହଉନି। ଅନେକ ଘଟଣା ଦେଖିବେ, ପୂର୍ବରୁ ଯେତେ ଘଟିଛି ଦେଖିବେ ମାଲିକମାନଙ୍କୁ ଗିରଫ କରାହେଇଛି। ଯେକୌଣସି ଗୋଟେ ଘଟଣା ଆପଣ ହାତ ମାରିବେ, ବନ୍ଧା ହେଇଛନ୍ତି।
ଆଜ୍ଞା, ଆଜ୍ଞା, ହଁ,
କାହିଁକି ବନ୍ଧା ହେବେନି? ପ୍ରତ୍ୟେକ ଘଟଣା ବହୁ ଉଦାହରଣ ମଧ୍ୟ ରହିଛି।
ଅଛି, ହଁ,
ଆପଣମାନେ ଦେଖିବେ ଏ ଯୋଉ କିଛି ତାଙ୍କ ତରଫରୁ ନେରେଟିଭ ଚାଲିଛି, ଇଏ ଆଜ୍ଞା ବଦନାମ କରୁଛନ୍ତି। ଦେଖନ୍ତୁ, ଆମର ସ୍ଥାନୀୟ ଗଣମାଧ୍ୟମ ହଉ, ଓଡ଼ିଶା ଲେବୁଲର କିମ୍ବା ଜାତୀୟ ଗଣମାଧ୍ୟମ ହଉ, ଆନ୍ତର୍ଜାତୀୟ ଗଣମାଧ୍ୟମ ହଉ, ତାଙ୍କ ରାଷ୍ଟ୍ରର ହ୍ୟୁମାନ ରାଇଟ୍ସ କମିଶନ ହୁଅନ୍ତୁ କିମ୍ବା ଆଜି UGC ମଧ୍ୟ ନୋଟିସ୍ କରିଛି, ସମସ୍ତେ କ'ଣ ଅଚ୍ୟୁତ ସାମନ୍ତଙ୍କ ସଫଳତାକୁ ସହିପାରୁନାହାନ୍ତି କି? ଆପଣମାନେ ଗୋଟେ ଚିନ୍ତା କରନ୍ତୁ, ଯଦି ଅଚ୍ୟୁତ ସାମନ୍ତ ଏତେ ସଫଳ ଯେ ତାଙ୍କୁ ବିଶ୍ୱରେ ସମସ୍ତେ ସମାଲୋଚନା କରୁଛନ୍ତି ଯେ ଗୋଟେ ମାତ୍ର ସଫଳ ବ୍ୟକ୍ତି, ଆଉ ସବୁ ବିଫଳ ବ୍ୟକ୍ତି।
ଆଜ୍ଞା,
ତେଣୁକରି ଇଏ ଯୋଉ ପ୍ରକାର ତାଙ୍କର ଧାରଣା ରହିଛି ଆଉ ଯୋଉ ପ୍ରକାର ଯୋଉ ବୁଦ୍ଧିବିକା ବୁଦ୍ଧିଜୀବୀ ମାନେ ଅଛନ୍ତି, ଯୋଉ ପ୍ରକାର ନେରେଟିଭ୍ସ ଆଉ ଯୋଉ ଶବ୍ଦ ଭିତରେ ଯୋଉ ଗୁମରାହ କରିବାକୁ ଚାହୁଁଛନ୍ତି ଘଟଣାଟାକୁ, ସେ ବି ଏଥିରୁ ଦୂରେଇ ରୁହନ୍ତୁ। ଏଥିରେ ଆମର ଦେଶ ନିନ୍ଦା ହେଇଛି, ଆମ ଜାତିର ନିନ୍ଦା ହେଇଛି, ଆମ ରାଷ୍ଟ୍ର ନିନ୍ଦା ହେଇଛି ଏବଂ ଦୁଇ ରାଷ୍ଟ୍ରର ସମ୍ପର୍କ ଖରାପ ହେଇଛି। ତେଣୁକରି ତୁରନ୍ତ କୋଉଠି ନା କୋଉଠି ଆପଣ ଦେଖିବେ ରାଜନୀତିକ ବୁଝାମଣା ହଉ, ରାଜନୀତିକ ବାଧ୍ୟବାଧକତା ହଉ, କୋଉଠି ରହିଛି। ଏତେ ଦିନ ଗୋଟେ ଘଟଣା ଘଟିଲାଣି,
ଶାରଦା ବାବୁ,
ଆଜ୍ଞା,
ସାମାନ୍ୟ ଦି
ଗୋଟେ ମିନିଟ୍,
ହଁ।
ଜଣ ମହିଳାଙ୍କୁ ଗିରଫ କରାହବନି ଆଜ୍ଞା, ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରାହବନି ଆଜ୍ଞା, ଆପଣମାନେ ଆଶ୍ଚର୍ଯ୍ୟ ହେବେ।
କେମିତି ସିଧାସଳଖ ଟାର୍ଗେଟ ଥିଲା ପରେ ଅଚ୍ୟୁତ ସାମନ୍ତ ଦୋଷୀ ବୋଲି ହେଲା ପରେ ଆଜି ପର୍ଯ୍ୟନ୍ତ ସୁରକ୍ଷିତ କେମିତି ସାର୍?
ନାଇଁ, ଆମେ ତ ସେଇ କଥା ସରକାରଙ୍କୁ ପଚାରୁଛୁ, କାହିଁକି ସେ ଦୁଇ ଜଣ ଲେଡି ଯୋଉମାନେ ଅପମାନଜନକ ମନ୍ତବ୍ୟ ଦଉଥିଲେ, ଧମକଉଥିଲେ ଏବଂ ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରାହଉନି?
ହଁ,
ଆମ ପ୍ରଶ୍ନ ତ ସେଇଠି।
ଆଚ୍ଛା,
ପୋଲିସ ଏମିତି ଗିରଫ କଲା, ଅନ୍ୟମାନଙ୍କୁ ଆପଣମାନେ ଦେଖିବେ ଯେ ସେମାନେ ଗଲେ ଆସିଲେ। ଆପଣ ଯଦି ମୂଳ ଏଫଆଇଆରଟେ ଦେଖିବେ, ଯଦି ପୋଲିସର ଯୋଉ ଆଭିମୁଖ୍ୟ, ସରକାରଙ୍କର ଆଭିମୁଖ୍ୟ, ସରକାରକୁ ସମସ୍ତେ ଦେଖୁଛନ୍ତି, ସରକାରକୁ ଅବଜର୍ଭ କରୁଛନ୍ତି, ଯଦି ସରକାର ଏ ଘଟଣାରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଲେ ସରକାରଙ୍କର ବିଶ୍ୱସନୀୟତା ଗାରିମା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେବ। ସରକାର ଏ କଥାକୁ ମଧ୍ୟ ଜାଣିଥାନ୍ତୁ, ଆପଣମାନେ ଜାଣିବେ, ସରକାର ମଧ୍ୟ ଗଠନମୂଳକ ସମାଲୋଚନାକୁ ସ୍ୱୀକାର କରନ୍ତୁ।
ଆଜ୍ଞା ଆଜ୍ଞା, କୁହନ୍ତୁ।
ଗୋଟେ କହିବି, ଯେବେ ଇନଫୋସିଟି ଥାନାରେ ଏଫଆଇଆର ଦିଆହେଲା, ଆପଣ ଦେଖିବେ ସେ ଏଫଆଇଆର, ମୂଳ ଏଫଆଇଆରରେ ଅଛି କ'ଣ? ନିର୍ଯାତନାର କଥା ଅଛି, ବ୍ଲାକମେଲିଂର କଥା ଅଛି, ଯୌନ ଉତ୍ପୀଡ଼ନର କଥା ଅଛି, ଷଡ଼ଯନ୍ତ୍ରର କଥା ଅଛି।
ଆଜ୍ଞା,
ପୋଲିସ ଯେତେବେଳେ ଆଜ୍ଞା ତଦନ୍ତ କଲା, ଗୋଟିଏ ଦଫା 108, ଅର୍ଥ କ'ଣ ନା ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତେଇବା, ତା ପାଇଁ ଦଣ୍ଡ ରହିଛି 10 ବର୍ଷ ଏବଂ ଫାଇନ୍ ରହିଛି।
ଆଚ୍ଛା,
ଆପଣମାନେ ଜାଣନ୍ତୁ, ଯଦି ଏତେ କଥା ରହିଛି, ସେ ମୂଳ ଏଫଆଇଆରରେ ଏତେ ଅଭିଯୋଗ ଅଛି, ତାହେଲେ ପୋଲିସ କାହିଁକି ମାତ୍ର ଗୋଟିଏ ଦଫା ଲଗେଇକିରି ତଦନ୍ତ ପ୍ରକ୍ରିୟା ଆରମ୍ଭ
2 ଘଣ୍ଟା ଭିତରେ ବେଲ୍ ଦେଲା।
ଆଚ୍ଛା,
କଲା? ଆପଣମାନେ ଚିନ୍ତା କରନ୍ତୁ, ଯେକୌଣସି ଘଟଣା ଆସୁ, ନବ ଦାସ କଥା ଆସୁ, ପରୀ ଆସୁ, ଯେକୌଣସି ଘଟଣା ଆସୁ, ପୋଲିସ କି କାହିଁକି ଷଡ଼ଯନ୍ତ୍ର ଦିଗ ଦେଖାଯାଉନି? ସାଡ଼କୁ ପ୍ରସଙ୍ଗ ଯାଇନି ଏପର୍ଯ୍ୟନ୍ତ, ପୋଲିସ ଆଡ଼କୁ ଯାଇନି। ଯେହେତୁ ଗୋଟେ ଇଣ୍ଟରନ୍ୟାସନାଲ ମାମଲା ହେଲା, ପିଲାମାନଙ୍କ ଉପରେ ନିର୍ଯାତନା ଦିଆହେଲା, ତେଣୁ କରିକିରି ଆଜି ଏପଟେ ଚାଲିଛି। କିନ୍ତୁ ଅନ୍ୟପଟେ ଯଦି ଆପଣ ଦେଖିବେ, ପୋଲିସର ଯୋଉ ଭୂମିକା ମଧ୍ୟ ସନ୍ଦେହ ଘେରରେ ଅଛି। ଆଉ ଯଦି ତଦନ୍ତ ବି ହବ, ପୋଲିସ ମଧ୍ୟ ଏଠି ଦେଖିବେ ଆଇନର ଜାଲରେ ମଧ୍ୟ ସିଏ ପଡ଼ିବେ।
ଆଚ୍ଛା,
ଆପଣ ମାନେ ଆଶ୍ଚର୍ଯ୍ୟ ହେବେ, ଯୋଉଦିନ ଗିରଫ କଲେ 5 ଜଣଙ୍କୁ, ସେଇଦିନ ହିଁ 2 ଘଣ୍ଟା ଭିତରେ ବେଲ୍ ମିଳିଲା।
2 ଘଣ୍ଟାରେ ବେଲ୍ ମିଳିଗଲା।
କେମିତି ଏଇଟା ସମ୍ଭବ ହଉଛି? ଆପଣ ଯଦି ଗୋଟେ ମିଛ କେସରେ ଜଣଙ୍କୁ ଫସଉଛନ୍ତି, ନାଇଁ, ଯଦି
ଏ ବିଷୟରେ ସୁଧୀର ଭାଇ ନିଶ୍ଚିତ କହିବେ। ଆଜ୍ଞା
ମୁଁ କହୁଛି, ଗୋଟେ ମିନିଟ୍ ମୋତେ କହୁଛି
ଶୁଣନ୍ତୁ, ଯଦି ଜଣକୁ ଆପଣ ମିଛ କେସ୍ ଗୋଟେ
ଆଜ୍ଞା, ଆପଣ କହିବେ।
ସାରଦା
ଫସଉଛନ୍ତି, 12-14 ଦଫା ଲଗେଇ
ଓକେ, ନିଶ୍ଚିତ।
ହଁ,
ଦଉଛନ୍ତି, ଯଦି ଏଇଟା ବାସ୍ତବ ଘଟଣାରେ, ଏତେ ବଡ଼ ଘଟଣା, ଗୋଟେ ଇଣ୍ଟରନ୍ୟାସନାଲ ଘଟଣାରେ ପୋଲିସ କୋଉ ଭଳି ଗୋଟିଏ ଦଫା ଲଗେଇକିରି ତଦନ୍ତ କରୁଛି ଏବଂ ଏମିତି ଆରେଷ୍ଟ କରୁଛି, ମାନେ ନର୍ମାଲ ଦଫା ଦେଇକିରି ତାଙ୍କୁ ସାଙ୍ଗେ ସାଙ୍ଗେ ବେଲ୍ ମିଳିଯାଉଛି। ତେଣୁକରି ଇ ପ୍ରକାର ପ୍ରସଙ୍ଗରେ ଭରତପୁର ଘଟଣାରେ ଆପଣ ଯୋଉ ପ୍ରକାର ଦେଖିବେ ଆଜ୍ଞା, ଯିଏ ଏତଲାକାରୀ ଏତଲା ଦବାକୁ ଯାଇଥିଲା ତାକୁ ବାନ୍ଧିକି ଆଜ୍ଞା ଏମିତି ଦଫା ଲଗେଇଲେ ଯେ ତାକୁ ତଳ କୋର୍ଟ ରିଜେକ୍ଟ କଲା, ସେ ହାଇକୋର୍ଟ ଗଲା, ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ ଇଏ କରାହେଲା, ଯୋଉମାନେ ପାଇଁ ଗଣ୍ଡଗୋଳ ହେଲା ସେମାନଙ୍କୁ ଗିରଫ କଲେ, ସେ ଯୁବକମାନେ ବେଲରେ ସାଙ୍ଗେ ସାଙ୍ଗେ ଆସିଲେ। ତେଣୁକରି ପୋଲିସର ଭୂମିକା ମଧ୍ୟ ସନ୍ଦେହ ଘେରରେ ରହୁଛି। ପୋଲିସ ମଧ୍ୟ ଦେଖିବେ, ଯଦି ଏ ଟ୍ରାଏଲରେ ଆରମ୍ଭ ହବ, କୋର୍ଟରେ ଯଦି ଟ୍ରାଏଲକୁ ଯିବ, ପୋଲିସ ପ୍ରବଳ ଗାଳି ଶୁଣିବ କୋର୍ଟ ଠାରୁ ଏବଂ ପୋଲିସକୁ କୋର୍ଟ ଭର୍ସନା କରିବେ, ଆପଣମାନେ ଜାଣିଥାନ୍ତୁ।
ବର୍ଷନା
ତେଣୁକରି
ଲୋକେ କହୁଛନ୍ତି ଯେ କ୍ଷମା ମାଗିଦେଲେ ବୋଧେ ଅଚ୍ୟୁତ ସାମନ୍ତ, ତାଙ୍କ ପାଇଁ ଆଉ ଆଇନ ନାହିଁ ବା କୋର୍ଟ କଚେରୀ ନାହିଁ।
ନାଇଁ, କ୍ଷମା ମାଗେ କିଏ ଆଜ୍ଞା? ଯିଏ ଭୁଲ କରେ କ୍ଷମା ମାଗେ। ଅଚ୍ୟୁତ ସାମନ୍ତ କୋଉଠି ନା କୋଉଠି ଫିଲ୍ କରିଛନ୍ତି ଯେ ନାଇଁ ମୁଁ ଭୁଲ କରିଛି, କ୍ଷମା ମାଗିଛନ୍ତି।
ହଁ ହଁ,
ଆପଣମାନେ ଭୁଲ କରିଛନ୍ତି ତ ଭୁଲ ପାଇଁ ଦଣ୍ଡ ଅଛି। ସମସ୍ତେ ଆଜ୍ଞା ଚୋରି କରିଦେବେ, ଡକାୟତ କରିଦେବେ, ବିଭିନ୍ନ କାଣ୍ଡ କରିଦେବେ, ତାପରେ କହିବେ ଆଜ୍ଞା ଭୁଲ ହେଇଗଲା, ସରି, ଏଗୁଡ଼ାକ ନୁହଁ। ତେଣୁକରି ଅଚ୍ୟୁତ ସାମନ୍ତଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକତା ରହିଛି। ଆପଣମାନେ ଜାଣନ୍ତୁ, କାଲି ଗଣମାଧ୍ୟମରେ ଦେଖୁଥିଲୁ, ଇଣ୍ଟରନ୍ୟାସନାଲ ଗୋଟେ ଗଣମାଧ୍ୟମରେ ବିବିସି ଆଉ ଏନ୍ଆଇରେ ଦେଖୁଥିଲୁ, ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ତାଙ୍କର ଯୋଉ ବାପା ରହିଛନ୍ତି, ଯୋଉ ପିଲାମାନେ ବାଡ଼େଇକିରି ଯାହାକୁ ପୁରା ବାଡ଼େଇକି ରକ୍ତାକ୍ତ କରିକି ପଠେଇଛନ୍ତି, ତାଙ୍କ ବାପା କହିଲେ ଆମେ ଆମ ପିଲାଙ୍କୁ ହାତ ଉଠେଇନୁ, ମାରିନୁ, ଆପଣ ଆଜ୍ଞା ପାଠ ପଢିବାକୁ ଡାକିକି ଗୋଡ଼େଇ ପୋଡ଼େଇ ବାଡ଼ଉଛନ୍ତି। ଆପଣମାନେ ଚିନ୍ତା କରନ୍ତୁ, ଯିଏ କିଟ୍ କିମ୍ସରେ କିଟ୍ରେ ପାଠ ପଢୁଛନ୍ତି, ସେ ହାରାହାରି ଡକ୍ଟରୀ ପାଠ ପଢିଲେ ଆଜ୍ଞା କୋଟିଏ ଟଙ୍କା ଦଉଛନ୍ତି, MBA MCA କଲେ 50-60 ଲକ୍ଷ ଟଙ୍କା ଦଉଛନ୍ତି। ଆପଣମାନେ ଚିନ୍ତା କରନ୍ତୁ, ଯିଏ କୋଟିପତି ଘରର ପିଲା ଯେତେବେଳେ ଗୋଟେ ସିକ୍ୟୁରିଟି ତାକୁ ବାଡ଼େଇବ, ଯେତେବେଳେ ଗୋଟେ ମାଫିଆ ଆଉ ଗିରି ଦେଖେଇକିରି ଆଣ୍ଟି ସୋସିଆଲ ମାନେ ଗୁଣ୍ଡା ମାନେ ଆସିକି ବାଡ଼େଇବେ, ଭଡ଼ାଟିଆ ଗୁଣ୍ଡା ଆସି ବାଡ଼େଇବେ, ପିଲାମାନଙ୍କୁ କେମିତି ଲାଗୁଥିବ?
ଆଚ୍ଛା, ହଁ କୁହନ୍ତୁ।
ଆପଣଙ୍କ ପିଲା ହେଇଥାନ୍ତା, ଆମ ପିଲା ହେଇଥାନ୍ତା, କେମିତି ଜଣେ କୋଟିପତି ଘରର ପିଲା ଆଜ୍ଞା ତାଙ୍କ ବାପା ମା ତାକୁ ବାଡ଼େଇ ନାହାନ୍ତି, ସ୍ନେହ ମମତାରେ ବଢ଼େଇଛନ୍ତି, ଆପଣ ଗୁଣ୍ଡା ଲଗେଇକି ତାଙ୍କୁ ବାଡ଼େଇବେ?
ଆଜ୍ଞା,
ଏ କୋଉଠି ଆଜ୍ଞା ଲେଖା ହେଇଛି? ବାପା ମାଙ୍କର ଅବସ୍ଥା କ'ଣ ହଉଥିବ, ସାମାନ୍ୟ ସିକ୍ୟୁରିଟି ଗାର୍ଡଟା ବାଡ଼େଇବ ଆଜ୍ଞା? ଚିନ୍ତା କରନ୍ତୁ କୋଉ ଭଳି ଇଏ ମାନେ ସ୍ପର୍ଶକାତର ଘଟଣା। ଯୋଉମାନେ ବି ତାଙ୍କ ପାଇଁ ବାହାରୁଛନ୍ତି, ଆପଣମାନେ ଚିନ୍ତା କରନ୍ତୁ, ୟୁଜିସି ଆଜି କହିଛି ଯେ ଆପଣ ରିପୋର୍ଟ ଦିଅନ୍ତୁ, ଦେଖିବେ ହ୍ୟୁମାନ ରାଇଟ୍ସ ମଧ୍ୟ ଏଥିରେ ହସ୍ତକ୍ଷେପ କରିବାକୁ ଭାରତ ସରକାରଙ୍କୁ କହିଛି।
ରିପୋର୍ଟ ଦିଅନ୍ତୁ। ଆଜ୍ଞା, ହସ୍ତକ୍ଷେପ କଲାଣି, କିନ୍ତୁ କାର୍ଯ୍ୟକ୍ରମ ଶୂନ୍ୟ ହେଉଛି, ଲୋକ ଧୀରେ ଧୀରେ।
କାର୍ଯ୍ୟକ୍ରମ ଶୂନ। ତେଣୁକରି ଆମେ ମୂଳରୁ ବି ଏବେ ବି ଦାବି କରୁଛୁ, ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରାଯାଉ, ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ସରକାର ସେ ୟୁନିଭର୍ସିଟିକି ଟେକଅପ୍ କରନ୍ତୁ।
ହଁ ହଁ ହଁ,
କାରଣ ସରକାରଙ୍କ ଜମି, ସରକାରଙ୍କ ଟଙ୍କା, କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର, ବିଭିନ୍ନ ଏନଜିଓର, ଅଚ୍ୟୁତ ସାମନ୍ତଙ୍କର କିଛି ନଥିଲା।
ଆଜ୍ଞା, କେମିତି ଏତେ ଏମ୍ପୋରିୟର କେମିତି ଠିଆ କଲେ?
ସେ ଖାଲି ନାଇଁ, ଆମେ ତ ସେଇ କଥା କହୁଛୁ ଯେ ଦେଖିବେ ଏକର ଏକର ଜଙ୍ଗଲ ଜମି ମାଡ଼ି ବସିଛନ୍ତି, ଇଡକୋ ଜମି ମାଡ଼ି ବସିଛନ୍ତି। ପର୍ଯ୍ୟାୟରେ ଜମି ଥିଲେ ମଧ୍ୟ ସେତେବେଳେ ତାମିଲ ସରକାର ନବୀନଙ୍କ ନେତୃତ୍ୱରେ ଅନେକ ଜମି ଜିଏରୁ ମଧ୍ୟ ନେଇଛନ୍ତି। ନବୀନ ବାବୁ ନିଜେ ମଧ୍ୟ 2019ରେ ଆଉ 21ରେ ମଧ୍ୟ 11 ଏକର ଜମି ନେଇଛନ୍ତି। ଗୋଟେ ଲୋକ ଶହ ଶହ ଏକର ଜମି ନେଲା ପରେ ମଧ୍ୟ, ପର୍ଯ୍ୟାପ୍ତ ଜମି ଥିଲାବେଳେ ମଧ୍ୟ ନବୀନ ପଟ୍ଟନାୟକ ଦେଇଛନ୍ତି। ତେଣୁକରି ଏମାନଙ୍କର ଦେଖିବେ ଗୋଟେ ଗୋଟେ ସିଟ୍ ଯୋଉ ଆସେ, ଗୋଟେ କଥା ଆସେ ଏବଂ ପ୍ରବଳ ଗୋଟେ ଗୋଟେ ସିଟ୍, ଡାକ୍ତରୀ ସିଟ୍ ବିକ୍ରି ହୁଏ ଏବଂ ବିଭିନ୍ନ କଥା ଆସେ। ତେଣୁକରି ଏମାନେ ଗୋଟେ ଟ୍ରେଣ୍ଡରେ ପଡ଼ିଯାଇଥିଲେ, ନିର୍ବାଚନକୁ ଖର୍ଚ୍ଚ ଦେବେ ଏବଂ ହଜାର ହଜାର କୋଟି ଟଙ୍କା ଲୁଟ୍ କରିବେ, ଯୋଉ କଥା ପୂର୍ବରୁ କହୁଥିଲେ। ଆଇଏଏସ୍, ଆଇପିଏସ୍ ଆଉ ଯୋଉମାନଙ୍କର ପତ୍ନୀ ଏବଂ ତାଙ୍କ ବନ୍ଧୁ ଏବଂ ଯୋଉମାନେ ଚାକିରି କରିଛନ୍ତି, ସମସ୍ତଙ୍କୁ ସେମାନେ ହାତରେ ରଖିଛନ୍ତି। ଏବଂ ଦେଖିବେ ମାନେ ପ୍ରତ୍ୟେକ ସେକ୍ଟରରେ ଦେଖିବେ ତାଙ୍କ ଲୋକ ଅଛନ୍ତି। ଗୋଟେ ଉଦାହରଣ ଦବୁ। ମାନେ କିମ୍ସ ଗୋଟେ ହସ୍ପିଟାଲ, କୋଭିଡ ବେଳେ ବ୍ୟାପକ ବିଲ୍ ଆଉ ବ୍ୟାପକ କେଳେଙ୍କାରୀ, ଅନିୟମିତତାର କଥା ଆସିଲା। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ରୋଗୀ ଥାଉ ନଥାଉ କିମ୍ସ ହସ୍ପିଟାଲ ହଜାର ହଜାର ଟଙ୍କା ନେଇଛି, ଅନେକ ହସ୍ପିଟାଲ ମଧ୍ୟ ନେଇଛନ୍ତି। ଆମେ ଅଭିଯୋଗ ଆଣିଲୁ, କୋଟି କୋଟି ଟଙ୍କା ନେଲେ।
ହଜାର ହଜାର କୋଟି।
ଆପଣମାନେ ଜାଣନ୍ତୁ, ଆମେ ସିଏଜି କି କମ୍ପ୍ଲେନ କଲୁ ଏବଂ ପରବର୍ତ୍ତୀ ସମୟରେ ହାଇକୋର୍ଟ ଗଲୁ। ତାପରେ ଯେତେବେଳେ ଆସିଲା, ଦେଖିବେ ସିଏଜି ରିପୋର୍ଟ ଯୋଉ ଏବେ ପବ୍ଲିଶ କରିଛି, ସିଏଜି ମାନେ ଯୋଉ ଇଏରେ ଦେଖିବେ କିମ୍ସ ନାହିଁ। ଆମେ ଅଭିଯୋଗ କଲୁ, ହାଇକୋର୍ଟ ଗଲୁ, ଆର ତଦନ୍ତ ହଉ। ତାପରେ ଆସିଲୁ ଯେ ଆଜ୍ଞା ତଦନ୍ତ ହବ, ଦେଖିବେ ସେଇଟା ନାହିଁ। ଅନ୍ୟ ଯୋଉ ହସ୍ପିଟାଲ ମୁଁ କରିଥିଲି 120 କୋଟି ଟଙ୍କା ନାଇଁ, ନାଇଁ, ମୁଁ ସେଇଟା କହୁଛି ଯେ ପ୍ରତ୍ୟେକ ସେକ୍ଟରରେ ଦେଖନ୍ତୁ, ଇଏ
ତାହେଲେ ଆମେ ଆଶା କଣ କରିବା? ଆମେ ଆଶା କରିବା ଯେ ଲୋକେ ନ୍ୟାୟ ପାଇବେ?
ସିଏଜି ମାଲ ନେଇଗଲା।
ଏଜି ସିଏଜି କି ବି, ଏଜି ସିଏଜି କି ବି ଏମାନେ ପ୍ରଭାବିତ କରିକିରି ରଖିବାର ଦକ୍ଷତା ଆଙ୍କ ପାଖରେ ଅଛି। ମାନେ ପିଓନ ଠୁ ପ୍ରିନ୍ସିପାଲ ସେକ୍ରେଟାରୀ ପର୍ଯ୍ୟନ୍ତ ଇଏ ସମସ୍ତଙ୍କୁ ମ୍ୟାନେଜ କରୁଛନ୍ତି। ସରକାର କାହିଁକି ଚୁପ୍, ଆମେ ବି ବୁଝିପାରୁନୁ। ସରକାର ତାଙ୍କ ହିସାବରେ ବାଧ୍ୟବାଧକତା ହଉ କିମ୍ବା ଚାପରେ ହଉ, ନାଇଁ, ବାଧ୍ୟବାଧକତା ହଉ କିମ୍ବା ଚାପରେ ହଉ, କିଛି କାର୍ଯ୍ୟକ୍ରମ ଶୁଣନ୍ତୁ, କିଛି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି।
କଂଗ୍ରେସ ବି ସେ କଥା ଉଠାଉଛି ଆଜ୍ଞା, ସରକାର ଚୁପ୍। କାହିଁକି ମୁଖ୍ୟମନ୍ତ୍ରୀ ଆସୁନାହାନ୍ତି ଆଗକୁ? କାହିଁକି ମୁଖ୍ୟମନ୍ତ୍ରୀ କହୁନାହାନ୍ତି? ସୁଧୀର ବାବୁ, ଟିକେ ପ୍ରତିକ୍ରିୟା ରଖନ୍ତୁ।
ବହୁତ, ବହୁତ,
ବାସ୍ତବରେ ମୁଁ ଫେରିବି ସୁଧୀର ବାବୁଙ୍କ ପ୍ରତିକ୍ରିୟା। ସୁଧୀର ବାବୁ, ବାସ୍ତବରେ କାହିଁକି ଚୁପ୍? ନିୟମ କ'ଣ ଅନ୍ୟ ଅନ୍ୟ ଲୋକଙ୍କ ପାଇଁ ଅଲଗା, ଅଚ୍ୟୁତ ସାମନ୍ତଙ୍କ ପାଇଁ ଅଲଗା, ସାମନ୍ତ ବାବୁଙ୍କ ପାଇଁ ଅଲଗା?
ଶୁଣନ୍ତୁ।